ମୋର୍ ନାନୀକେ ଦେଖିଲେ ମୋର୍ ମିଟମା ଦେଖଲା ଲାଗ୍ସି, କାଏଁ ବୋଇଲେ ମୋର୍ ମିଟମାକେ ମୋର୍ ନାନୀ ଆନିଛେ, ସେଥିର୍ ଲାଗି। ଆଉ ଏଇଟା ସେ ବିଲେଇ ବହି, ଯେନ୍ଟା କି ଆମେ ବିଲେଇ ବହି, ବିଲେଇ ବହି ବୋଲି ଡାକୁଁ, ମାନେ ଆମର ଛବିଲା ମଧୁ ବର୍ଣ୍ଣବୋଧ। 2.5 ଲାଖର ଗାଡ଼ି ଭାଇ, ଦେଖୁଛ ନି, ଖତରନାକ ଲାଗଲା ବସାଲା ପରେ। ଆର୍ କାଁ କହ, ମଶାଇ ବଲ ଦେବୁ ପାରେ ପାରେ ଚଲବା। ଓଇ, କାଁ ହବାନି? ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ତ ଆଜି ଗୁଟେ କାମ ଘର ଯାଉଛୁଁ, କାମ ଘରର ବ୍ଲଗିଂ ତ ନି କରୁଁ, କାଏଁ ବୋଇଲେ ନି ବି କରବାର୍ କଥା ହେ। ବାକି ସେ ଗାଁ ବୁଲିକରି ଆସ୍ମା ଆଉ ବ୍ଲଗିଂ ବି ବନିଯିବା ମୋର୍। ଆଉ ଆମର୍ ଘରକେ ବି କାମ କାର୍ଡ ଦେଇଥିଲେ, ଗାଁ ନାଁ ହଉଛେ ମଠିଆଭଟା। ଆଉ ମୋର୍ ମିତ ବାପା ଘର ବି ସେନେ ରହସନ୍, ମାନେ ତାଙ୍କର୍ ଘର ବି ବୁଲି ବୁଲା କରି ଆସ୍ମା ନୂଆଖାଇ ସରଲା ପରେ। ସୋ ଫାଇନାଲି ୟାର ବୋହୂ ମାନେ ରେଡି ହେଇଗଲେ ଯିବାର୍ ଲାଗି। ଯାଉଛୁଁ ଆମେ ବୋଲେରୋରେ ଯାଉଛୁଁ। ସେ ମୋର୍ ଛୋଟି ବୋହୂ ଯାଉଛନ୍ ଆଜି। ସାଙ୍ଗେ ସାଙ୍ଗେ ଗୁଟେ ମିନିଟ୍ ଗାଧନି ହୁଏ ଆଜକା ହୋ ମା, ମୋର୍ ଜୀବନରେ ମୁଇଁ ଗାଧେଇ ଗାଧନି ସାଙ୍ଗେ ସାଙ୍ଗେ। ଆଉ ରେଡି ହେଇନୁ ଯାଉଛୁଁ। ଆଉ ଆକ୍ଚୁଆଲି ଆମେ ଗୁଟେ କାମ ଘରଟେ ଯାଉଛୁଁ, କାମ ଘରର ଭିଡ଼ିଓ ମତେ ନି ବନଉ। କାଏଁ ଲାଗି ବୋଇଲେ ଭାଇ, କାମ ଘରେ ଲୋକମାନେ କାନ୍ଦୁଥିସନ୍, ମାନେ ଦୁଃଖ ସମୟରେ ଭିଡ଼ିଓ ବନାବାଟା ନି ସେ। ଖାଲି ଆମେ ଆଇବାରଟା ଗଲାଟା ବନାମା ଆଉ ଗାଁର ବ୍ଲଗିଂ କର୍ମା, ଯେନ୍ଟା ମଠିଆଭଟା ଗାଁଟା। ଆଉ ଗାଡ଼ି ହଉଛେ ଏଇଟା ଆମରଟା ସାଙ୍ଗେ ସମାନଟା, ଆଉ ଯେନ୍ଟା କି ଆମର ଜାମଝୁରି ଗାଁର ଗାଡ଼ି ବୋଲେରୋ କରିଛୁଁ। ଆଉ ପଛଆଡ଼େ ଅଛନ୍ ମୋର୍ ବୋହୂ ମାନେ, ତମକେ ଦେଖାମି ପରେ ଟିକେ ଆଡ଼ୁ। ଶ୍ରୁତି, ଆସିଛୁ କେଁ? ଏ ସାଇଡ୍ ଆଉ ନିନି ଦୁଇଟା, ଯେନ୍ଟା କି ମୋର୍ ପୁତୁରା ଟୁକେଲ୍ ମାନେ, ଏ ସାଇଡ୍ ମୋର୍ ବୋହୂ, ଏ ସାଇଡ୍ ମୋର୍ ଛୋଟି ବୋହୂ ବି ଯାଉଛନ୍। ବଡ଼ ବୋହୂ, ମଝିଆ ବୋହୂ, ଛୋଟି ବୋହୂ ସବୁ ଆସିଛନ୍ ଏଟା। ଆଉ ଗାଁରେ ଫେର୍ କେତେ ଲୋକ୍ ବସବେ? ତ ଫାଇନାଲି ଇହାଦେ ଅଛେ ଗାଁରେ, ଯେନ୍ଟା କି ପଣକିମାଲ ଗାଁ, ଆମର୍ ଗାଁ। ଆଉ ବହୁତ ସାରା ଲୋକମାନେ, ଭାଇମାନେ କମେଣ୍ଟ କରସନ୍, ତମର୍ ଗାଁ କେନ୍ ଗାଁ ଦାଦା ବୋଲିକିରି। ଆମର୍ ଗାଁ ହଉଛି ପଣକିମାଲ, ଆମର ପଞ୍ଚାୟତ ଘାଗୁଲି, ବ୍ଲକ ବେଲପଡ଼ା, ବିଧାନସଭା ପାଟନାଗଡ଼, ଆଉ ଆମର ଡିଷ୍ଟ୍ରିକ୍ଟ ହଉଛି ବଲାଙ୍ଗୀର। ତ ସମସ୍ତେ ଜାନି ସାରିଥିବେ ସାୟଦ ୟାର। କା ଯିମା ଚାଲ।
ଲାଇକ୍ କର, ସବସ୍କ୍ରାଇବ କର।
କାହାକେ, ମୋର୍ କବା କି ମୋର୍ ଚ୍ୟାନେଲ୍ କେ? ତତେ ବି କରବେ ନା ବୋ।
ମୁଇଁ ତ ନି କରବାର।
ଓଇ ସାଇଡ୍ କିନି ଦାଦାଟେ ବିକି ଆନଛନ୍ ଟମାଟର, ପଚରାମା ଆମେ କେତେ ଟଙ୍କା ରେଟ୍ ଯେ। କେତେ ଟଙ୍କା ଅଛି ଦାଦା? 60 ଟଙ୍କା ଅଛି ବୋଲ। ସେ ଆମର ବୋଲେରୋ, ଯେନ୍ ବୋଲେରୋରେ ଆମେ ଯାଉଛୁଁ, ଆମର ଗାଁର ଲୋକ୍ ଲଗଭଗ ହେନ୍ତା ଚାର୍ ପାଞ୍ଚଟା ଲୋକ୍ ଯିବେ। କାଁ କରୁଥିଲ ଗୋ? ଦେଖ ପାଇବା। ଦେଖ। ଗୁଚ। ବୁଆ ଗୋ, ତମର ସଜବାଜ।
ହଁ, ଏଇଟା
କକା ବଲ, ବବା ବଲ, ଆର୍ କାଁ କହ, ମଶାଇ ବଲ ଦେବୁ ପାରେ ପାରେ ଚଲବା। ଓଇ, କାଁ ହବାନି? ମୁଇଁ ବି ନୂଆପଡ଼ା ଭାଷା ପରେ କହେସି, ବରଗଡ଼ ଭାଷା କହେସି ପରେ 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 ଆମର ବଲାଙ୍ଗୀର ଭାଷା। କାକା, କାକା, କହିଦେ, କାକା କହିଦେ।
କାକା ବୋଲ ଦେ।
ହାଏ କରିଦେ, ହାଏ କରିଦେ। हेलो गाइस, अभी हम लोग जा रहे हैं एक गांव घूमने के लिए, जो कि ये छोटा बच्ची हमारा, तो हिंदी में क्या बोलते हैं, मुझे नहीं जाना भाई, ଆମର ପୁତୁରା ଟୁକେଲ। ଆଉ ଆପଣମାନେ ତ ଦେଖି ସାରିଥିବେ ଅଲରେଡ଼ି କାଲିର ଭିଡ଼ିଓ ଥି, ତ ନିନିର ଭିଡ଼ିଓ ଫଟୋ ମାନେ। ବର୍ତ୍ତମାନ ଇହାଦେ ସିଚୁଏସନ୍ ଭଲ୍ ଅଛି, ବର୍ଷାର ପାଗ ଟିକେ ଆଜି ଏତେ ତ ଖରାପ ନି ନ। ବାକି ମୋର୍ ବୋହୂ କିନି ମତେ ମା ବାଗିର୍ ଲାଗସନ୍, ପୁରା ମୋର୍ ମା ବାଗିର୍ ୟାର। ହେଲା, ଆଉ ବୋହୂ ଭାଉଜ ମାନେ ଯାଉଛନ୍। ଚାଲ ବସ। ଲୋକ୍ ନି ନା? ଲୋକ୍ ନି ନା, କେନ୍ତା କରମୁ?
ଆରେ, କିଟା ଲୋକ୍?
କାଁ କରବ ଲୋକ୍ ନି ଥିଲେ? ପିଲା ଆସିବ ପିଲା, अपना ख्याल रखना बाबू। ଫାଇନାଲି ପହଞ୍ଚିଗନୁ ଏବେ ବେହେରାମୁଣ୍ଡା ଛକ୍‌କେ। ଆଉ ତାଙ୍କୁ ତ କାଁ ବୋଲମି, କିଛି ଗ୍ୟାରେଣ୍ଟି ନ, କାଁ ଦେଲେ ଦୁଇ ତିନିଟା ମ୍ୟାନ୍ ହେସି। ସେ ବି ପାର୍ଟନର ହେ, ଆମର୍ ସାଙ୍ଗର ପିଲା ହେ, ଆମର୍ ସାଥ୍ ଗୁଟେ ବର୍ଷ ଟିକେ ଅଧିକା ବଡ଼ ହେଇପାରନ୍। ତାଙ୍କର ଗାଡ଼ି ଭାଇ ମତେ ବହୁତ ବହୁତ ଭଲ ଲାଗଲା, ତମକେ ଦେଖଉଛେ ବି। ଦେଖ, ଏଟା କେତେ ସୁନ୍ଦର ଲାଗୁଛି ଗାଡ଼ି। ବାକି ଏନ୍ତା ଗାଡ଼ି ଗୁଟେ ଘିନବାର ଇଚ୍ଛାଟା ଅଛେ ଲାଇଫରେ। ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରବା ପ୍ଲିଜ୍ ବତାବେ। ଦେଖ ୟାର, କେତେ ସୁନ୍ଦର ଗାଡ଼ି। ତ ଭାଇ ଭାଗ୍ୟରେ ଥିଲେ ବସି ପାରମା। କେତେ ଟଙ୍କା ପଡ଼ିଥିଲା ହୋ?
2,40,000।
2,40,000 ମାନେ 2.5 ଲାଖ। ତ 2.5 ଲାଖର ଗାଡ଼ି ଭାଇ, ଦେଖୁଛ ନି, ଖତରନାକ ଲାଗଲା ବସାଲା ପରେ। ତ ଡିଜାଇନ ବି କାଫି ଭଲ୍ ଅଛେ, ଦୁଇ ଲୋକ ଲାଗି କାଫି ସୁନ୍ଦର ହେ। ଆଉ ଏତେ ମୁଭମେଣ୍ଟ, ଏତେ ସ୍ପିଡରେ ଯାସି ନି କହ, ଭଲ୍ ଲାଗଲା। ତ ଫାଇନାଲି ପହଞ୍ଚି ଗଲୁ ଢେନାମୁଣ୍ଡା। Welcome to Dhenamunda. ଅଛି ଆମେ ବଜାରରେ ଫାର୍ଷ୍ଟ ଟାଇମ୍ ଆସୁଛୁ ଆମେ ଢେନାମୁଣ୍ଡା ବଜାର। ଏବେ ଟିକେ ବୁଲାବୁଲି କର୍ମା ଆଉ ଯିମା।
ଛୁଆ ନିନି ଲାଗି ଚପଲ ଘିନବା ପରେ ଆମର ଛୁଆ ନିନି ଲାଗି ଚପଲଟେ ନେମା, ଯେନ୍ତା ଡ୍ରେସ୍ କେନ୍ତା କଲର୍। ଦେଖ, ସାଇଡ୍ ନିନି ଅଛେ, ସେ ନିନି ଲାଗି ଏକା ନଉଛୁ ଆମେ ଚପଲ। ବାକି ଦାଦା କେତେ ଟଙ୍କା ବୋଲବେ, ରେଟ୍ ଟିକେ ଡିସକାଉଣ୍ଟ କରାମା, 5-10 ଟଙ୍କା ଡିସକାଉଣ୍ଟ କରବେ ବି ଏଖା। ତ ନନୀ ଗୁଡ଼ା ତ ଭଲ ଲାଗୁଛି ଦେଖବାର୍ ଲାଗି। ଦେଖା ନନୀ, କେନ୍ତା ଦିଶଲା? କେନ୍ତା ଦିଶୁଛେ?
ଏଟା ଅଲଗା ରେଟ୍ ବାଲା ନାଇଁ ଆସେ। କେନ୍ତାଟା ଦେଖ?
ଆନ୍ଦେ ଲଗା ଦେ। ଯେନ୍ତା ଡ୍ରେସ୍ କେ ହେନ୍ତା ଚପଲ ଘିନି ବି ଦେଲେ। ସେ ଡ୍ରେସ୍
20 ଟଙ୍କା ଦେମି ଦେବ। ଲାଷ୍ଟଟା 130 ପଡ଼ବା।
ଲାଗି ଚପଲ ବି ଘିନୁ। ଦେଖ, ଏଟା ବହୁତ ଭଲ ଲାଗୁଛେ, ତାର ଡ୍ରେସ୍ ସାଙ୍ଗେ ପୁରା ମ୍ୟାଚିଂ ହଉଛେ। ଆଉ ଚୁରି ବି ଏବେ ଘିନମା, ଗୋଟେ ଚୁରି ଦୁକାନରେ ଅଛୁ ଆମେ। ତ ଦାଦା ଆସିଗଲେ ଏବେ ତାଙ୍କର ଦୁକାନରେ ମୁଁ ଆଜି ଆମେ ଚୁରି। ଦେଖ ୟାର, କେତେ ସୁନ୍ଦର ସୁନ୍ଦର ଚୁରି ମାନେ ଅଛେ। ଏଇ ସାଇଡ୍ ଦେଖ, ଏଟା ମା ମାନଙ୍କର ଚୁରି ହେ। କାଫି ଅଲଗା ଅଲଗା କଲର୍ ମାନେ ବି ଅଛେ ସାଇଡ୍ରେ। ଦେଖ, ଏଟା ଡିଜାଇନ ଡିଜାଇନ ଛୋଟ ଛୋଟ ଛୁଆ।
ଚୁରି ବାଲା।
ଫାଇନାଲି ୟାର, ଏବେ ଚୁରି ଚୁରା ଘିନି ସାରନୁ ଆମେ। ଆଉ କଲର୍ ଦେଖ କେନ୍ତା ଲାଗୁଛେ ପୁରା ଯେ। ମାନେ ସାର୍ଟ, ଚପଲ ଆଉ ଡ୍ରେସ୍ ସାଙ୍ଗେ ମ୍ୟାଚିଂ। ଟିକେ ଟିକେ ମ୍ୟାଚିଂ ହେଲା ବୋଲେ ତ ପୁରା 100% ତ ମ୍ୟାଚିଂ ନି ହେଇ। ବୋଲେ ଏନ୍ତା କଲର୍ ଏକା ନି ମିଲି କିନି, ସେଥିର୍ ଲାଗି। ଗୋଟେ ଏଇଟା ବହିଟେ ନେମା, ହିନ୍ଦୀ ବହି, ଯେନ୍ତା କି ହିନ୍ଦୀ ଶିଖବାର୍ ଲାଗି। ଏ ସାଇଡ୍ ଅଛନ୍ ଦାଦା, ବିକୁଛନ୍। ଆଉ ସାଇଡ୍ କିନି ଅଲଗା ଅଲଗା ବହି ମାନେ ବି ଅଛେ, ଯେନ୍ତା ପୁରାଣ ବହି ମାନେ। ବାକି ଛୋଟ ଛୁଆର ଲାଗି ନେବା ପଡ଼ବା ଭାଇ, ହିନ୍ଦୀ ବି ବହୁତ ଜରୁରୀ ଅଛି ଶିଖବାର୍ ଲାଗି। ନଟରାଜ ସିରିଜ, ପିଲାଙ୍କ ହିନ୍ଦୀ ଶିକ୍ଷା। ଦେଖ, ଲେଖା ହେଇଛେ, ଥରେ ଥର୍ମସ୍, ଦରେ ଦବାତ, ମାନେ ଶିଖିପାରବ। ଆଉ କ୍ୟୁଟ୍ ନିନିଟେ ବି ଅଛି ଦେଖ ଏଇ ସାଇଡ୍ରେ। ଆଉ ତରବୁଜ ପୁରା ନେଇକରି ଯିମା। ଆଉ ଏଇଟା ସେ ବିଲେଇ ବହି, ଯେନ୍ଟାକି ଆମେ ବିଲେଇ ବହି, ବିଲେଇ ବହି ବୋଲି ଡାକୁଁ, ମାନେ ଆମର ଛବିଲା ମଧୁ ବର୍ଣ୍ଣବୋଧ। ମାନେ ଏଥର ଟିକେ ଡିଜାଇନ ଡିଜାଇନ ହେଇକରି ଅଲଗା ଅଲଗା ପ୍ରକାର ଆସି ସାରିଲାନ ଏଟା। ଠିକ୍ ଅଛି, ଚାଲ। ଏ ସାଇଡ୍ରେ ନୋ ପାର୍କିଂ, ମାନେ ଏନ୍ତା ବାଇକ୍ ଫାଇକ୍ ରଖା ହେଇଛେ, ନୋ ପାର୍କିଂ ଆଗନି ସେ। ମୁଁ ନିଜେ ନୋ ପାର୍କିଂ ବନେଇ ଦେଇଛେଁ, ମାନେ କହିଦଉଛେଁ ନିଜେ ନିଜେ। ତ ଫାଇନାଲି ୟାର, ଏବେ ଅଛେ ମୁଇଁ ମୋର୍ ନାନୀ ଘରେ, ଆଉ କାଫି ଟାଇମ୍ ହେଲା ନା ଆସିନି ମୁଇଁ 11 ବଜେନୁ, ଆଉ ଖାନା ପିନା ବି କରିନି, ଏବେ ବୁଲିଛେ ନାନୀ ଘରକେ। ଆଉ ଲଗଭଗ ଆମେ ଅଧଘଣ୍ଟା ପରେ ବାହାରିବା, ଆଉ ନାନୀ ଘର ବୁଲି ବୁଲା ଯିମା। ସମସ୍ତଙ୍କୁ ଆଜି ବ୍ଲଗ୍ରେ ଆନମା, ଯେନ୍ଟାକି ନାନୀ ବାପା ମାନକେ, ମା ତ ନି ନ, ମା ଯାଇଛନ୍ ଗାଁ ଯାଇଛନ୍, ଲେକିନ୍ ନାନୀକେ ଭଲ୍ ଲାଗ୍ବା, ମାନେ ମଝିଆ ନାନୀକେ। ଏଟା ମୋର୍ ସାନ ଭଞ୍ଜା, ଏମାନେ ତ ଘରେ ଏଖାନ୍ ରହନ୍ ଭଲ୍ କରି, ବାହାରେ ଥିଲେ, 2 ବର୍ଷ ବାହାରେ ରହିଲେ ପରେ। କେତେ ଦିନ ରହିଲ ବାହାରେ ଭଞ୍ଜା? 2 ବର୍ଷ। ସେଟା ମୋର୍ ଭେନେଇ ଯିବ ଆମର୍ ଘର। ତମେ ତ ଜନି ଭେନେଇ ଠକି ଦେସ, ମୋର୍ ଭେନେଇ ଜିମି ଜିମି ବୋଲସନ୍, ଯେବେ ହେଲେ ଯିମା, ଯିମା।
ବାଇକ୍ ଚଲେଇ ନି ପାରଲେ କେନେ?
ଏ ହୋ। ନାନୀକେ ଦେଖଲେ ମୋର୍ ମିଟମା ଦେଖଲା ଲାଗ୍ସି, କାଁ ଦେଲେ ମୋର୍ ମିଟମାକେ ମୋର୍ ନାନୀ ଆନିଛେ, ସେଥିର୍ ଲାଗି। ଆଜି ଏକାଦଶୀ କି ନି, ମୋର୍ ନାନୀ ସବୁଦିନ ପରେ ଏକାଦଶୀ ପୂଜା କରସି। ତ ଭାଇ କମ୍ ବଡ଼ ଭକ୍ତ ନି ସେ ଜାଣିଛ ନି, ବହୁତ ବଡ଼ ଭକ୍ତ ଟେ। ଆଉ ନାନୀ ଘର ତ ଭାଇ ଚକଚକେ ଦେଇଛନ୍, ଦେଖ ଏଟା। ପୁରା ତମକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ, ମତେ ତ କାଫି ଭଲ୍ ବି ଲାଗୁଛେ। ଇ ଡିଜାଇନ୍ ବେଶୀ ଭଲ୍ ଲାଗୁଛେ ଦେଖ ୟାର। ତ ତମକେ ମନକେ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ, ଇ ଡିଜାଇନ୍ ତମକେ ବେଶୀ ଭଲ୍ ଲାଗଲା କି ବାହାର ଡିଜାଇନ୍ ତମକେ? ଦେଖ, ଇ ଡିଜାଇନ୍ ତମକେ ଜହ ଭଲ୍ ଲାଗୁଛେ କି ସାଇଡ଼୍ର ଡିଜାଇନ୍ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ବାକି ଏଇଟା ବି ଖରାପ ନି ନ, ବାକି ଭଲ୍ ଅଛେ। ବାକି ଇଟା ନୁ ମତେ ଏଇଟା ବେଶୀ ଭଲ୍ ଲାଗୁଛେ। ବାକି ଇଟା ଗୋଟେ ପ୍ରୋବ୍ଲେମ୍ ଯେ ଏଥି ଯଦି ପାଣି ପଡ଼ିଗଲା ବେଲେ ସ୍ଲିପ୍ ବେଶୀ ହେସି, ଆଉ ଏଥି ସ୍ଲିପ୍ ନି ହୁଏ, ନି ଆମେ ନାଇଁ? ଏଥି ସ୍ଲିପ୍ ନି ହୁଏ, ସେଟା ଗୋଟେ ପ୍ରୋବ୍ଲେମ୍ ନି ନ। ଲୋକ୍ କହେସନ୍ ଭାଇ, ଯେତେ ସୁବିଧା ସେତେ ଅସୁବିଧା। ଦେଖବାର୍ ଥି ଗୋଟେ ସୁବିଧା ହେ, ଲେକିନ୍ ପାଏନ୍ ପଡ଼ଲେ ଅସୁବିଧା ହେ। ଆଉ ଏଟା ନର୍ମାଲ୍ ଟିକେ ଅଛେ, କିଛି ବି ନି ସ୍ଲିପ୍ ନି ହୁଏ। ତ ଦେଖମା ଏବେ ଯିମା। କେତେ ହେଲାନ ଯେ? କାଣା ମଞ୍ଜା? 3 ବାଜି 2 ମିନିଟ୍। ଆଉ ସେଟା ମୋର୍ ନାନୀ କାଁ ହୋ? ଏଟା ମୋର୍ ନାନୀ ପିଲା ବେଲର ଫଟୋ ହେ। ଲଗଭଗ କେତେ ବର୍ଷ ହେଇଥିବା ଫଟୋ?
10-12।
10-15 ବର୍ଷର ଫଟୋ, ମାନେ 2022ର, 2025 ବୋଲେ 2011-12ର ଫଟୋ ହେ। ମୋର୍ ମିତ ବାପା ଅଛନ୍, ଆମର୍ ଦାଦା। ଆଉ ମୋର୍ ମିତ ବାପାକେ ତ ମୁଇଁ ବାପା ବୋଲସୁଁ ସବୁଦିନ, କେବେ ମିତ ବାପା ନି ବୋଲେ। ବାକି ବ୍ଲଗିଂରେ ସମସ୍ତେ ଜାନବେ ବୋଲି ମିତ ବାପା ବୋଲି ଦଉଛେଁ। ଆଉ ମା ମାନେ ନି ନ ଆଜି, ମା ମାନେ କିନି ଯାଇଛନ୍ ନାନୀ ଘର୍। କେନ୍ଟା ହୋ? ଚାଲ, ଆମେ ବି ଏଣ୍ଟ୍ରି କର୍ମା ଟିକେ। ଆମେ ତ ମାଂସ ମାଂସ ନି ଖାଇବା ଚଲବା, ଏଣ୍ଟ୍ରି କଲେ ବି। ହର ହର ମହାଦେବ, ଜୟ ଶ୍ରୀରାମ। ଫାଇନାଲି ସମସ୍ତଙ୍କୁ ଦର୍ଶନ କରାମି ହେଲା। ଜୟ ଶ୍ରୀରାମ। ଦେଖ, ପ୍ରଭୁଙ୍କର ସବୁ ଦେବାଦେବୀ ଫଟୋ ଅଛେ ଭାଇ। ଘରକେ ଆସିଲା ପରେ ଦେଖ, ଏଇଟା ସାଇଡ୍ ମା ଲକ୍ଷ୍ମୀ ଅଛନ୍, ଏ ସାଇଡ୍ ମା ଲକ୍ଷ୍ମୀ ଅଛନ୍, ବଜରଙ୍ଗବଲି ଅଛନ୍, ତ୍ରିଦେବ ଅଛନ୍। ଏ ସାଇଡ୍ ଅଲଗା ଅଲଗା ଦେବୀ ମାନଙ୍କର ଫଟୋ ବି ରଖା ହେଇଛେ।
ବାକି ମତେ ଏଇଟା ଗୋଟେ ବହୁତ ବହୁତ ଭଲ ଲାଗଲା। ଦେଖ ଏଇଟା ଯେନ୍ଟାକି ଆଉ ଯେନ୍ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ଶ୍ରୀକୃଷ୍ଣ, ଲକ୍ଷ୍ମୀ ଆଉ ଏଇଟା ରିବାର୍ଟ ମାନେ ରଖା ହେଇছে, ଯେନ୍ଟାକି ଉପହାର ମାନେ। ଏ ସାଇଡ଼୍ରେ ବି ନାନୀ ଘରେ ପୂଜା କ୍ୱାର୍ଟର ବନେଇଛନ୍, ମତେ ଦେଖିବାକୁ ଭଲ ଲାଗଲା। ଦର୍ଶନ ବି ସମସ୍ତଙ୍କୁ କରାନି। ତ ନାନୀ ଭେନେଙ୍କର ଆଶୀର୍ବାଦରେ ଦର୍ଶନ ବି ମିଳିଗଲା ପ୍ରଭୁଙ୍କର। ଆଉ କାଫି ଭଲ ବି ଅଛି ଭାଇ, କ୍ୱାର୍ଟର ସୁନ୍ଦର ଅଛି। ତ ଆମେ ଆସିଥିଲୁ କାମ ଘର, ଲେକିନ୍ କାମ ଘରର ଭିଡ଼ିଓ ତ ବନେଇ ନି ହୁଏ, କାହିଁ ତମେ ଜାଣିଛ ବି ଦୁଃଖ ବେଲେ ଗୋଟେ ଅଲଗା ଭିଡ଼ିଓ ବନାବା ଭଲ ନିସେ। ତ ନାନୀ ଘର ବି ଅଛନ୍, ମୋର ମିସ୍ ବାପା ଘର ବି ଅଛନ୍। ତ ଏବେ ଯାଉଛୁ ଆମେ। ତ ଭାଇ ଆଜ ବାହାରିମୁ ଆମେ, ବୋଲେରୋ ଆସିଗଲା ଫାଇନାଲି। ଏଠି ମନ୍ଦିର ବର୍ତ୍ତମାନ ବନୁଛି ବହୁତ ଦିନ ହେଲାନ, କମ୍ପ୍ଲିଟ୍ ନି ହରତାଲି। ଏତେ ମାତ୍ରାରେ ଖରା କରୁଛନ୍ତି ଦେଖ, ମୁହଁ କାନ ତ ପୁରା କଳିଆ ହେଇଗଲାନ। ତ ଏବେ ବାହାରିମା। ତ ଏଇ ସାଇଡ଼୍ ରହିଲା ଆମର ବୋଲେରୋ, ଆଉ ଅଲଗା ଗାଁ ବି ବୁଲିଯିମା ବୋଲଛନ୍। ମାମା କରୁଛୁ? ଏଇ ଚୋଇ ବଲ ତ। ଆ ଡାକି ଦେ, ଡାକି ଦେ, ନନି ଡାକି, ନନିକେ ଡାକି ଦେ। ଆ ବଲ, ଆ ବଲ। ଡାକି ଦେ, ଡାକି ଦେ, ଡାକି ଦେ, ଡାକି ଦେ, ଆ ବଲ। ଚକୋଲେଟ ଚକୋଲେଟ ଖିଆ ବଲ। ତାର ଫଟୋ ଗୋଟେ ତାପରେ ଡାକୁଛେ ନିଜେ ନିଜେ ଭାଇ। କିଏ ଏଟା? କିଏ ଏଟା? କିଏ ଏଟା? କିଏ ଏଟା? ପାପା ଏଟା। ହଁ, ପାପା। ହଁ, ପାପା। ପାପା କେନ୍ ତୋର ପାପା? କାଲି ଯାଇଥିନୁ ଆମେ ମଠିଆ ଭଟା, ଆଉ ସେନେ ଗୋଟେ କାମ ଘର ଥିଲା, ଆଉ ନାନୀ ଘର ବି ଆସନ୍ ବାପା ଘର ନାନୀକେ କିନି ଗାଁରେ ଦିଆ ହେଇଛି ନ। ତ ଯାଇଥିନୁ ଆମେ ବୁଲବାର୍ ଲାଗି, ଆଉ କାମ ଘର ବି ଥିଲା। ରାତି ଆସିନି, ଭିଡ଼ିଓ ମାନକେ ଏଡ଼ିଟିଂ ନି କରିନ, ପରେ ରାତ ହେଇଗଲା, 8-9 ବାଜିଗଲା। ଖାନା ପିନା କରି 10 ବାଜିଲା, ପଢ଼ାପଢ଼ି ବି ନି କରିନ, ଭିଡ଼ିଓ ଏଣ୍ଡିଂ ନି କରିପାରେ। ରାତି ଏଡ଼ିଟିଂ କରି ଟିକେ ଭାଇ 5 ମିନିଟ୍ ଶୋଇପନି, ଆଉ ଏବେ ଭିଡ଼ିଓ ମାନକେ ଏଡ଼ିଟିଂ କରି ସାରିନିନ, ବର୍ତ୍ତମାନ ଲାଷ୍ଟ କ୍ଲିପ୍ ଅଛେ। ଆଉ ପ୍ୟାନ୍ ଦେଖ କେନ୍ତା ମାରୁଛେ ସକାଳୁ 3 ବଜେନୁ ହେଲା, ଇହାଦେ ଟିକେ କମିଛେ। ପ୍ୟାନ୍ ଦି ଭିଜି ଭିଜି କରି ଯିବା ପଡ଼ବା ମୋତେ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଆଉ ଭିଉ ଦେଖ କେନ୍ତା ଲାଗୁଛେ ସକାଳୁ ସକାଳୁ, ଏନ୍ତା କିଛି ଭିଉ ଲାଗୁଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବା ପ୍ଲିଜ୍ କହିବ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।